ହାଇକୋର୍ଟଙ୍କ ଫୁଲ୍ ବେଞ୍ଚଙ୍କ କଣ୍ଟେମ୍ପ୍ଟ ପ୍ରୋସିଡିଂ ପରେ ତେଜିଛି ଓକିଲଙ୍କ ଅସନ୍ତୋଷ। ଏନେଇ ଆଜି ବସିଥିଲା ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ। ପରବର୍ତ୍ତୀ କାର୍ଯ୍ୟପନ୍ଥା ନେଇ ଏଠାରେ ଆଲୋଚନା ହୋଇଥିବା ସୂଚନା ମିଳିଛି। ଗତକାଲି ବସିଥିଲା ହାଇକୋର୍ଟ ବାର ଆସୋସିଏସନ କର୍ମକର୍ତ୍ତାଙ୍କ ବୈଠକ। ସାମିଲ ଥିଲେ ରାଜ୍ୟର 93ଟି ବାର ଆସୋସିଏସନର ପ୍ରତିନିଧି। ଅଦାଲତ ଅବମାନନା ନେଇ ଗତକାଲି ବୈଠକରେ ଆଲୋଚନା ହୋଇଥିଲା। ଆସନ୍ତା 21 ତାରିଖରେ ଏହି ମାମଲାର ଶୁଣାଣି ହାଇକୋର୍ଟରେ ରହିଛି। ସେହିପରି ଓକିଲଙ୍କ ଆନ୍ଦୋଳନ ପ୍ରସଙ୍ଗ ନେଇ 22 ତାରିଖରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ତା ପୂର୍ବରୁ ହାଇକୋର୍ଟ ବାର ଆସୋସିଏସନର ସାଧାରଣ ପରିଷଦ ବୈଠକ ବସୁଛି। ବାରମ୍ବାର ଓକିଲଙ୍କ କାର୍ଯ୍ୟ ବନ୍ଦ ଯୋଗୁଁ ନ୍ୟାୟିକ ବ୍ୟବସ୍ଥା ବାଧାପ୍ରାପ୍ତ ହେଉଛି। ଏହା କାହିଁକି ଅଦାଲତ ଅବମାନନା ହେବ ନାହିଁ, ସେ ନେଇ ଶୁଣାଣି କରି 141 ଜଣଙ୍କୁ ନିକଟରେ ନୋଟିସ୍ ଜାରି କରିଛନ୍ତି ହାଇକୋର୍ଟଙ୍କ ଫୁଲ୍ ବେଞ୍ଚ। ଏନେଇ ଆଜିର ବୈଠକରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା କଟକ। ସେଠାରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଆଜିର ବୈଠକରେ କ'ଣ ଆଲୋଚନା ହୋଇଛି?
ଦେଖନ୍ତୁ ଏଲିନା, ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର extra ordinary general body meeting ଶେଷ ହୋଇଛି। ତେବେ ବୈଠକରେ କ'ଣ ଆଲୋଚନା ହେଲା ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ହାଇକୋର୍ଟ ବାର ଆସୋସିଏସନର ସମ୍ପାଦକ ସଞ୍ଜୟ ଦାସ ଅଛନ୍ତି। କଳିଙ୍ଗ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜିର ବୈଠକରେ କ'ଣ ବିଶେଷ ଭାବେ ଆଲୋଚନା ହେଲା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ?
କାଲି ଯେହେତୁ ଅଲ୍ ଓଡ଼ିଶା ବାର ଆସୋସିଏସନର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଆମେ ଡାକିଥିଲୁ, କାଲି ଯେଉଁ ବାର ସମସ୍ତ ବାର ଆସୋସିଏସନକୁ ନେଇ ଯାହା ନିର୍ଯାସ ହେଲା, ସେଇଟା ଆମେ ଆଜି ଜେନେରାଲ ବଡି ଡାକିକି ସେଇଟା ଆପ୍ରୁଭାଲ୍ କରିଲୁ। ସେଟାର ଆଜି ରହିଲା ଯେ ଆସନ୍ତା 21 ତାରିଖ ଦିନ ଯେଉଁ ଆମେ ଆପିୟର କରିବୁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂରେ, ସେଥିପାଇଁ ଗୋଟେ group of senior team appear କରିବେ ଏବଂ କିଛି ମେମ୍ବରମାନେ ଚାହିଁଲେ ଯେ ଯେହେତୁ on the basis of resolution of the any bar association president secretary lead, ସେଥିପାଇଁ ସେମାନେ ବି ମଧ୍ୟ କଣ୍ଟେମ୍ପଚୁଆଲ ହେବା ଦରକାର। ସେମାନେ ମଧ୍ୟ ବହୁ ସଂଖ୍ୟାରେ ଇଣ୍ଟରେଷ୍ଟେଡ୍ ହେଇକି ସେ ରାଜି ଅଛନ୍ତି। ସେମାନେ ସୁମୋଟୋ ତାଙ୍କ ନାଁରେ କଣ୍ଟେମ୍ପ୍ଟ ମଧ୍ୟ ହଉ ବୋଲି ସେଦିନ ଆପିୟର କରିବେ।
ଏବଂ ଇଣ୍ଟରଭେନର କିଛି ଆଇନଜୀବୀ ହେବା ପାଇଁ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ଏ କେସ୍ରେ ଏବଂ ଏକାଧିକ ଆଇନଜୀବୀ ଇଣ୍ଟରଭେନର ହେବେ।
ହଁ, ନିଶ୍ଚିତ ଭାବରେ ସେମାନେ ଚାହୁଁଛନ୍ତି ଯେ ଇଣ୍ଟରଭେନ୍ ହେବେ, ତେଣୁ ଯିଏ ଚାହିଁବ ବି ସେ କରିପାରିବେ। ସେଟା ସେ ସମସ୍ତଙ୍କର ମତ ଯାହା ଅଛି, ସେଇଟା ଆମେ ତାଙ୍କୁ ସ୍ୱାଗତ କରୁଛୁ।
ମୁଁ ଅନୁରୋଧ କରିବି, ସଭାପତି ଗୋପାଳକୃଷ୍ଣ ମହାନ୍ତି ଅଛନ୍ତି, ସାର୍ ଅନୁରୋଧ କରୁଛି ଟିକେ ପ୍ରତିକ୍ରିୟା ରଖିବେ। ଆଜିର ବୈଠକରେ ବିଶେଷ ଭାବେ କ'ଣ ଆଲୋଚନା ହେଲା ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା କ'ଣ ହେବ?
ଆଜିର ଏଇ ଜରୁରୀ ବୈଠକ ଡକା ହେଇଥିଲା ଆସନ ଗତକାଲି ଯେଉଁ All Odisha President Secretary of different bar association meet ହେଇଥିଲା ଆମର, ସେଥିରେ ଯେଉଁ ନିଷ୍ପତ୍ତି ନିଆଗଲା, ସେ ନିଷ୍ପତ୍ତିକୁ ଆମେ ଆଜି ସାଧାରଣ ବୈଠକରେ ରଖିଲୁ ଏବଂ ସାଧାରଣ ସଭା ତାକୁ ଅନୁମୋଦନ କଲା। ଏବଂ ଗତକାଲି ଯେଉଁ ନିଷ୍ପତ୍ତି ନିଆହେଇଥିଲା ଯେ ଯେଉଁମାନେ ଚାହିଁବେ, ଯେଉଁ ସାଧାରଣ ସଭ୍ୟମାନେ ଚାହିଁବେ ଏ ଯେଉଁ ସୁମୋଟୋ କଣ୍ଟେମ୍ପ୍ଟ କେସ୍ରେ ପାର୍ଟି ହେବା ପାଇଁ, ସେମାନେ ମଧ୍ୟ ପାର୍ଟି ହେଇପାରିବେ ବୋଲି ମଧ୍ୟ ନିଷ୍ପତ୍ତି ନିଆହେଲା। ଏବଂ ଯେହେତୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନରେ ଜାରି ଅଛି ଆସନ୍ତା 21 ତାରିଖ ଯାଏ, ତେଣୁ ଯେଉଁ କଣ୍ଟେମ୍ପ୍ଟ ପ୍ରୋସିଡ଼ିଂ ଅଛି ସେଥିରେ ଆଇନଜୀବୀମାନେ ଆପିୟର କରିପାରିବେ ନା ନାହିଁ ସେ ବିଷୟରେ ମଧ୍ୟ ତର୍ଜମା କରାଯାଇଥିଲା। ଏବଂ ସାଧାରଣ ବୈଠକ ନିଷ୍ପତ୍ତି ନେଲା, ଯେହେତୁ ଆମ ଉପରେ କଣ୍ଟେମ୍ପ୍ଟ ନୋଟିସ୍ ସର୍ଭ ହେଇଛି, ତେଣୁ ଏ ବିଷୟରେ ନିଜକୁ ଡିଫେଣ୍ଡ କରିବା ପାଇଁ a batch of senior lawyers can be engaged for in this particular case ଏବଂ this will not be a precedent for other cases. କେବଳ ଏଇ ପ୍ରୋସିଡ଼ିଂ ପାଇଁ ସିନିୟର ଆଡ଼ଭୋକେଟ୍ ବିଭିନ୍ନ ବାର ଆସୋସିଏସନ୍ ଏବଂ ଆମ ପାଇଁ ଲଢ଼ିବାରେ କିଛି ପ୍ରତିବନ୍ଧତା ନାହିଁ।
ଏବଂ ସୁପ୍ରିମକୋର୍ଟରେ ଯେଉଁ ମାମଲା ହେଇଛି ସେ ବିଷୟରେ ଆପଣ କିଛି ଦେଖିଲେଣି?
ସୁପ୍ରିମକୋର୍ଟରେ ଯେଉଁ ମାମଲା ହେଇଛି ସେଥିରେ we are not a party. ଆମେ ଯାହା ପେପରରୁ ଏବଂ ୱେବସାଇଟ୍ରୁ ଜାଣୁଛୁ ଯେ ଜଣେ ଇଣ୍ଡିଭିଜୁଆଲ ପିଟିସନର ଦରଖାସ୍ତ କରିଛନ୍ତି ଗୋଟେ ସୁପ୍ରିମକୋର୍ଟରେ ଯେ ସିଏ ତାଙ୍କୁ High Court Bar Association Chief Justice କୋର୍ଟରେ ଆପିୟର କରିବା ପାଇଁ ବଞ୍ଚିତ କରାଉଛି, ତେଣୁ ସେ ହାଇକୋର୍ଟରୁ ନ୍ୟାୟ ପାଇପାରିବେ ନାହିଁ, ତେଣୁ ସେ ଯେଉଁ ତାଙ୍କର ମକଦ୍ଦମାଟିକୁ ଅନ୍ୟ ହାଇକୋର୍ଟକୁ ବଦଳି କରାଯାଉ ବା ଟ୍ରାନ୍ସଫର୍ କରାଯାଉ। କିନ୍ତୁ ଆମର କହିବା କଥା, ଏମିତି ତ କାହାରିକୁ ଆମେ ବନ୍ଦ କରିନୁ। We have never obstructed the administration of justice. ଏବଂ ବର୍ତ୍ତମାନ ମଧ୍ୟ ସାଧାରଣ ଲିଟିଗାଣ୍ଟସ୍ ଚିଫ୍ ଜଷ୍ଟିସ୍ କୋର୍ଟକୁ ଯାଉଛନ୍ତି ଏବଂ ଯେଉଁମାନେ ଚାହୁଁଛନ୍ତି ସେମାନେ ମଧ୍ୟ ଯାଉଛନ୍ତି। ତେଣୁ ଏଇ ଯେଉଁ ଏପରି ଗୋଟେ ଯେଉଁ ଆଲିଗେସନ୍ ହେଇଛି ହାଇକୋର୍ଟ ବାର ଆସୋସିଏସନ୍ ନାଁରେ, ଏଇଟା ଅମୂଳକ, ତାରି କିଛି ବେସିସ୍ ନାହିଁ। ଏଇଟା ଗୋଟେ ପର୍ପସ୍, ଆମେ ଭାବୁଛୁ ପର୍ପସ୍ଫୁଲି ଏଇଟା ଗୋଟେ କରାଯାଇଛି ହାଇକୋର୍ଟ ବାରକୁ ବଦନାମ କରିବା ପାଇଁ ଏବଂ ଆମେ ତା'ର ଦୃଢ଼ ନିନ୍ଦା କରୁଛୁ।
ଯାହା ହେଉ, ସୁପ୍ରିମକୋର୍ଟ ବାର ଆସୋସିଏସନ୍ ଏ ବିଷୟରେ କ୍ଲାରିଫିକେସନ୍ ପାଇଁ ହାଇକୋର୍ଟର ମାନ୍ୟବର ରେଜିଷ୍ଟ୍ରରଙ୍କୁ ମାଗିଛନ୍ତି ରିମାର୍କସ୍ ଏବଂ ଆମେ ଆଶା କରୁଛୁ ଯେ ରେଜିଷ୍ଟର ନିଶ୍ଚିତ ଭାବରେ ସତ୍ୟଟା ତାଙ୍କ ଆଗରେ ଥୋଇବେ ଏବଂ ହାଇକୋର୍ଟ ବାର ଆସୋସିଏସନ୍ କେବେ ବି କୌଣସି କାହାକୁ ଅବଷ୍ଟ୍ରକ୍ଟ କରିନାହିଁ ନିଜର ଅଧିକାର ସାବ୍ୟସ୍ତ କରିବା ପାଇଁ, ବିଭିନ୍ନ କୋର୍ଟରେ ନ୍ୟାୟ ପାଇବା ପାଇଁ।
ପରବର୍ତ୍ତୀ ବୈଠକ କେବେ ଆପଣଙ୍କର?
ଆମର ପୂର୍ବବର୍ତ୍ତୀ ନିଷ୍ପତ୍ତି ଅନୁସାରେ ଆସନ୍ତା 21 ତାରିଖ ଦିନ ଆମର ପରବର୍ତ୍ତୀ ସାଧାରଣ ସଭା ହେବ ଏବଂ ଆସନ୍ତା 21 ତାରିଖ ଦିନ, ସେହି ଅନୁସାରେ ଆସନ୍ତା 21 ତାରିଖ ଦିନ 1:15ରେ ଆମର ପରବର୍ତ୍ତୀ ବୈଠକ ଅଛି।
ମାମଲା 21 ତାରିଖ ଅଛି, ସେଠି ରିପ୍ରେଜେଣ୍ଟ କରିବେ କି ଆପଣଙ୍କ ତରଫରୁ?
ନିଶ୍ଚିତ କରିବେ।
ଏବଂ କେତେ ଜଣିଆ ଓକିଲ ନା ସେ ନିଷ୍ପତ୍ତି ନେବା ପାଇଁ ଆଉ କିଛି ବୈଠକ ଅଛି?
ସେଇଟା ଆଜି 4ଟା ବେଳେ ଆମର ସିନିୟର ଆଡ଼ଭୋକେଟ୍ ମାନେ ବସିବେ ଏବଂ ସେମାନେ ନିଷ୍ପତ୍ତି ନେବେ କିଏ ଆମ ପାଇଁ ଆପିୟର କରିବେ। ଆମ ଅନ୍ୟାନ୍ୟ ବାର ଆସୋସିଏସନ୍ ମଧ୍ୟ କିଛି ଆମର ସିନିୟର ଆଡ଼ଭୋକେଟ୍କୁ ଦାୟିତ୍ୱ ଦେଇଛନ୍ତି ତାଙ୍କ କେସ୍ ବିଷୟରେ ବୁଝାବୁଝି କରିବା ପାଇଁ। ତେଣୁ ଆଜିର 4ଟା ବେଳର ବୈଠକରେ ସେଇଟା ନିଷ୍ପତ୍ତି ହେବ।
ଧନ୍ୟବାଦ। ଆପଣ ଶୁଣୁଥିଲେ ହାଇକୋର୍ଟ ବାର ଆସୋସିଏସନର ସଭାପତି ଏବଂ ସମ୍ପାଦକଙ୍କୁ, ଯିଏକି ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ ଯେ ଆସନ୍ତା 21 ତାରିଖ ମାମଲା ପାଇଁ ରିପ୍ରେଜେଣ୍ଟେଟିଭ୍ ଯିବେ ବା ଓକିଲଙ୍କ ପ୍ରତିନିଧି ଜଣେ ଯିଏକି ହାଇକୋର୍ଟ ବାର ଆସୋସିଏସନକୁ ରିପ୍ରେଜେଣ୍ଟ କରିବେ ଏବଂ ଅନ୍ୟ ବାର ଆସୋସିଏସନକୁ ରିପ୍ରେଜେଣ୍ଟ କରିବା ପାଇଁ ଆଜି ବରିଷ୍ଠ ଆଇନଜୀବୀମାନଙ୍କର ଏକ ବୈଠକ ମଧ୍ୟ ଅପରାହ୍ନ 4ଟା ବେଳେ ରହିଛି। ସେ ବୈଠକରେ ନିଷ୍ପତ୍ତି ନିଆଯିବ ଯେ କିଏ ଯାଇକି ହାଇକୋର୍ଟରେ ଆପିୟର କରିବେ, ଏ ଯେଉଁ ପୂର୍ଣ୍ଣ ବେଞ୍ଚ ବସିବ ସେ ପୂର୍ଣ୍ଣ ବେଞ୍ଚରେ କିଏ ପ୍ରତିନିଧିତ୍ୱ କରିବେ ବା କିଏ ରିପ୍ରେଜେଣ୍ଟ କରିବେ।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଆଜିର ବୈଠକରେ ଗତକାଲି ଯେଉଁ ବୈଠକ ବସିଥିଲା, ତାପରେ କ'ଣ ସେ ବୈଠକର ନିର୍ଯାସ ବାହାରିଥିଲା, ସେ ନେଇ ଆଜିର ବୈଠକ ବସିଥିଲା ଏବଂ ସେ ବୈଠକରେ ଆଲୋଚନା ହୋଇଛି ଏବଂ ଆସନ୍ତା 21 ତାରିଖରେ ପରବର୍ତ୍ତୀ ଶୁଣାଣି ରହିଛି, ସେଥିପାଇଁ କ'ଣ ରହିବ ରଣନୀତି ବାର ଆସୋସିଏସନର, ସେ ନେଇ ମଧ୍ୟ ଆଜିର ବୈଠକରେ ଆଲୋଚନା ହୋଇଥିଲା।